ଜୟ ଜଗନ୍ନାଥ। ଆଜି ହେଉଛି ଶନିବାର। ଯିବା ଆଜି ବେଗୁନିଆ ବୋଲଗଡ଼ର ଗୋଟେ ଭଲ ସ୍ଥାନ, ଆଧ୍ୟାତ୍ମିକ କ୍ଷେତ୍ର, ଆଉ ମହାବୀର ସିଦ୍ଧ ବାବାଙ୍କର ସେଠି ଯେଉଁ ପ୍ରଶାନ୍ତ ବାବା ରହିଛନ୍ତି ବେଗୁନିଆ ଟିକାତଳ, ସେଇ ଗାଁକୁ ଯିବା, ମାଣିବନ୍ଧ। ଦେଖିବା ସେଠି ବାବାଙ୍କର କ'ଣ ସବୁ ମହିମା ଅଛି। ରଘୁନାଥ ପୂଜା ପାଉଛନ୍ତି ସେଠି, ଶ୍ରୀରାମଚନ୍ଦ୍ର, ସୀତା, ହନୁମାନ ଏସବୁ ତାଙ୍କର ମନ୍ଦିର ଅଛି। ବହୁତ ଥର ଯାଇଛି। ଯେହେତୁ ଆଜି ଶନିବାର ଅଛି, ଯିବା ସେ ମନ୍ଦିର ଟିକେ, ମନ୍ଦିରର ଠାକୁର ଦର୍ଶନ କରିବା, ସେଠି ପରିବେଶ ଦେଖିବା କ'ଣ କେମିତି ଅଛି, ଆଧ୍ୟାତ୍ମିକ ପରିବେଶ। ଏଠି କଳାପଥର ବାଘମାରି ଦେଇକି ଯିବାକୁ ହୁଏ, ନଚେତ୍ ସେପଟେ ଟିକାତଳରେ ଦେଇକି ଯିବାକୁ ହୁଏ। ଆଉ ଏପଟେ ଯେଉଁ କଳାପଥର ରାସ୍ତାଟି ଅଛି, ପେଟ୍ରୋଲ ଟାଙ୍କି ପାଖରୁ ପାଖାପାଖି 7-8 କିଲୋମିଟର। ଟିକେ ରାସ୍ତା ଏବେ କାମ ହେଉଛି ବୋଧେ। ଏଇ ଆଧ୍ୟାତ୍ମିକ କ୍ଷେତ୍ରକୁ ଗୋଟେ ଟୁରିଷ୍ଟ ପ୍ଲେସ୍ କରିବାର ଲକ୍ଷ୍ୟ ଅଛି ସରକାରଙ୍କର, ତେଣୁ ସେଥିପାଇଁ ସବୁ ରାସ୍ତା କାମ ଚାଲିଛି। କେବେ ବି ଯଦି ଆପଣମାନେ ଆସନ୍ତି, ଟିକେ ଦେଖିକି ଯିବେ। ଆଉ ମୋ ସହିତ ଯାଉଛନ୍ତି ଆମ ଦୀପୁନ, ସେ ମୋର ଗାଇଡ଼, ସେ ମୋତେ ବାଟରେ ଘାଟ ସବୁ ବତେଇବ। ପାଣି ବୋତଲ ରେଡ଼ି, ବ୍ୟାଗରେ ଆମ ଖାଇବା ଜିନିଷ ବି ରେଡ଼ି। ବାଟରେ ଖାଲି ଟିକେ ଗାଧା ଗାଧି କରିକି ଯିବା। ଆଉ ବହୁତ ମନଲୋଭା ଦୃଶ୍ୟ, ଗୋଟେ ପଟେ ପାହାଡ଼, ଆକାଶ, ଏପଟେ ଗଛ ସବୁ ଲାଗିଛି ନୂଆ ରାସ୍ତାରେ। କଣ ଖାଇଛୁ? ହଁ, ଖାଲି ଭାତ ଖାଇଛୁ? ମନ୍ଦିର ଏତେ ବାଟ ଯିବା, କ'ଣ ଖାଇକି ଆସିଥାନ୍ତୁ ନା। ଗଲେ ମନ୍ଦିର ଟିକେ କ'ଣ କହିବୁ ଠାକୁରଙ୍କୁ? ହୁଁ, କହିବୁ? ହଉ। ଶ୍ରୀ ଶ୍ରୀ ସିଦ୍ଧ ମହାବୀର ସେବାଶ୍ରମ, ମାଣିବନ୍ଧଗଡ଼।
ଇଏ ହେଉଛି ମହାବୀରଙ୍କ ଆଶ୍ରମ ପରିସର। ଏଇଠି ଭକ୍ତମାନେ ଆସନ୍ତି ପ୍ରତି ମାସର ସଂକ୍ରାନ୍ତିରେ ଏବଂ ପ୍ରତି ସପ୍ତାହର ମଙ୍ଗଳବାର ଏବଂ ଶନିବାର ଭକ୍ତମାନେ ଆସନ୍ତି, ବହୁ ସଂଖ୍ୟାରେ ଆସନ୍ତି। ପ୍ରଶାନ୍ତ ବାବାଙ୍କଠୁ ସାକ୍ଷାତ କରିକି କିଛି ପରାମର୍ଶ ନିଅନ୍ତି, ନିଜର ରୋଗ ବୈରାଗ ଠାରୁ ଆରମ୍ଭ କରିକି ଯାବତୀୟ ଅସୁବିଧାର ସମାଧାନ ପାଇଁ ପ୍ରଶାନ୍ତ ବାବାଙ୍କଠୁ ପରାମର୍ଶ ନେଇଥାନ୍ତି। ଆଧ୍ୟାତ୍ମିକ ପରିସରଟି ବହୁତ ମନଲୋଭା, ବହୁତ ଗଛ ଲତା ଫୁଲ ସବୁ ଲାଗିଛି, ଯାହାକି ପ୍ରତ୍ୟେକ ପ୍ରକୃତି ପ୍ରେମୀ ହେଉ କି ଭକ୍ତଗଣ ହେଉ, ସେମାନଙ୍କୁ ଆକୃଷ୍ଟ କରିବ ଏହି ସ୍ଥାନ। ଭକ୍ତଙ୍କ ରହିବା ପାଇଁ ମଧ୍ୟ ଏଠି ବହୁତ ପ୍ରକାର ସୁବିଧା ରହିଛି। ଏଇଟା ଗୋଟିଏ ମହାପ୍ରସାଦ ମଣ୍ଡପ। ପ୍ରତି ପାଳିରେ ମାଗଣାରେ ଭକ୍ତମାନେ ମହାପ୍ରସାଦ କରିଥାନ୍ତି ଏହି ସ୍ଥାନରେ।